ଅଣ୍ଡା, ମାଛ, ଆଳୁ ପରି ରାଜ୍ୟରେ କ୍ଷୀର ନିଅଣ୍ଟ। ଦୁଗ୍ଧ ଉତ୍ପାଦନରେ କେବେ ହେବା ଆତ୍ମନିର୍ଭରଶୀଳ? ଆଜି ରାଜ୍ୟସ୍ତରୀୟ ବିଶ୍ୱ ଦୁଗ୍ଧ ଦିବସ 2025 ପାଳନ ହୋଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅଣ୍ଡା, ମାଛ, ମାଂସ, ଆଳୁ ପରି କ୍ଷୀର ଉତ୍ପାଦନରେ ମଧ୍ୟ ବହୁ ପଛରେ ପଡ଼ିଛି ଓଡ଼ିଶା। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ପ୍ରତିଦିନ ଆବଶ୍ୟକ ହେଉଛି 110 ଲକ୍ଷ ଲିଟର କ୍ଷୀର, ଉପଲବ୍ଧ ହେଉଛି ମାତ୍ର 66 ଲକ୍ଷ ଲିଟର କ୍ଷୀର। ଅର୍ଥାତ୍ ପ୍ରତିଦିନ 40%ରୁ ଅଧିକ ନିଅଣ୍ଟିଆ ସ୍ଥିତି। ଗୋରୁ ଗାଈଙ୍କ ପାଇଁ ଚାରଣ ଭୂଇଁର ଅଭାବ, ଗୋଖାଦ୍ୟର ମୂଲ୍ୟ ବୃଦ୍ଧି ଓ ଅନ୍ୟାନ୍ୟ କାରଣ ପାଇଁ ରାଜ୍ୟରେ ଦୁଗ୍ଧ ଚାଷ ଏକ ପ୍ରକାର ସଙ୍କଟ ଭିତରକୁ ଚାଲିଯାଇଛି। ଗୋପାଳନରେ ସମସ୍ୟା କାରଣରୁ ଚାଷୀ ମୁହଁ ଫେରାଇ ନେଉଛନ୍ତି। ଏବେ ରାଜ୍ୟରେ ପ୍ରାୟ 15 ଲକ୍ଷ ଦୁଗ୍ଧ ଚାଷୀ ଥିବା ଜଣାପଡ଼ିଛି। ଚାଷୀଙ୍କ ଅଭାବୀ ବିକ୍ରି ସମସ୍ୟା ଦୂର ନହେଲେ ଏ ପରିସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି।
ଯେମିତି କର୍ମଚାରୀମାନଙ୍କର TA DA hike ହେଉଛି, ସେଇଭଳି ଭାବରେ ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଓମଫେଡ଼ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଆଉ ଟେଷ୍ଟର ଅଛନ୍ତି, ସେମାନଙ୍କ କଥା ମଧ୍ୟ ସରକାର ଶୁଣନ୍ତୁ।
ଆଶ୍ୱସ୍ତିର କଥା ହେଉଛି, ରାଜ୍ୟରେ ଦୁଗ୍ଧ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ବିଜେପି ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। 2024ରୁ 25ରେ 26.4 ଲକ୍ଷ ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦନ ହୋଇଛି। ଆଗାମୀ 5 ବର୍ଷରେ ଏହାକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ ଆର୍ଥିକ ବର୍ଷରେ 3 ଲକ୍ଷ ହିତାଧିକାରୀଙ୍କୁ 71 କୋଟି ଟଙ୍କା ମିଳିଛି। ଆଗକୁ ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ।
ଆମ ନୂଆ ସରକାର ଆସିଲା ପରେ ଆମେ ସ୍ୱତନ୍ତ୍ର ଭାବରେ ଏ ବିଭାଗକୁ ଫୋକସ୍ କରୁଛୁ। ଅଧିକ ଦୁଗ୍ଧ ଉତ୍ପାଦନ କେମିତି ହୋଇପାରିବ, ଚାଷୀ କେମିତି ସ୍ୱାବଲମ୍ବନଶୀଳ ହୋଇପାରିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ 5 ବର୍ଷ ଭିତରେ 2 ଗୁଣା କେମିତି ବୃଦ୍ଧି ହୋଇପାରିବ, ତାକୁ ଆମେ ଫୋକସ୍ କରୁଛୁ।
ଆଗକୁ ଓମଫେଡ଼କୁ ସଶକ୍ତ କରିବା, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ଗ୍ରାମାଞ୍ଚଳରେ ମଇଁଷି, ଛେଳି, ଗୋପାଳନକୁ ଆହୁରି ପ୍ରୋତ୍ସାହନ କରି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ ଆଜି ଆମ ସରକାର କାମ କରୁଛି।
ପୂର୍ବ ସରକାର କାଳିଆ ଯୋଜନାରେ ଗୋରୁ ଗୁହାଳ ନିର୍ମାଣ ପାଇଁ ଦୁଗ୍ଧ ଚାଷୀଙ୍କୁ ସହାୟତା ଦେଉଥିଲେ। ହେଲେ ଗୋଖାଦ୍ୟ ମୂଲ୍ୟ ବୃଦ୍ଧିରେ ନିୟନ୍ତ୍ରଣ, ଅଧିକ ଚାରଣ ଭୂଇଁ ପ୍ରସ୍ତୁତି କିମ୍ବା ଉନ୍ନତ ଦୁଧିଆଳି ଗାଈ ପ୍ରଜନନ ଓ ଚିକିତ୍ସା ସେବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ପଛରେ ପଡ଼ିଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।